ସ୍ମାର୍ଟସିଟିର ଐତିହ୍ୟ। ମନ୍ଦିରମାଳିନୀ ସହରରେ ଆହୁରି ଝଟକିବ ମନ୍ଦିର। ରାଜଧାନୀରେ ରୂପାନ୍ତରିତ ହେବ ଶହଶହ ଧାର୍ମିକ ପୀଠ। ଭୁବନେଶ୍ୱରରେ ମଠ, ମନ୍ଦିର ଓ ସଂଖ୍ୟାଲଘୁ ପୂଜାସ୍ଥଳୀର ନବକଳେବର ପାଇଁ ହାତ ଖୋଲି ଦେଇଛନ୍ତି ରାଜ୍ୟ ସରକାର। 507ଟି ଧାର୍ମିକ ଆଉ ଗୋଷ୍ଠୀ ପ୍ରକଳ୍ପର ରୂପାନ୍ତରଣ ପାଇଁ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉତ୍ତର, ଏକାମ୍ର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀରେ ନୂତନ ପ୍ରକଳ୍ପ ନିର୍ମାଣ ସହ ଉନ୍ନତିକରଣ କରାଯିବ। ପୂର୍ବରୁ ଏନେଇ ରାଜ୍ୟ ସରକାରଙ୍କୁ ଭୁବନେଶ୍ୱରବାସୀ ଅନୁରୋଧ ପତ୍ର ପ୍ରଦାନ କରିଥିଲେ। ବିଏମ୍ସି ରିପୋର୍ଟ ଆଧାରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରୂପାନ୍ତରଣ ସମ୍ପର୍କରେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ଅର୍ଥରାଶି ଅନୁମୋଦନ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି ଭୁବନେଶ୍ୱରବାସୀ।
ଭୁବନେଶ୍ୱରବାସୀଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 507ଟି ଧାର୍ମିକ ଅନୁଷ୍ଠାନ ଏବଂ ଗୋଷ୍ଠୀ ପ୍ରକଳ୍ପ ପାଇଁ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ତାର ରୂପାନ୍ତରୀକରଣ ପାଇଁ। ଭୁବନେଶ୍ୱରବାସୀଙ୍କ ତରଫରୁ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଏପଟେ କେନ୍ଦ୍ରାପଡ଼ା କେରଡ଼ାଗଡ଼ରେ ଖୁସିର ମାହୋଲ। 24 ଘଣ୍ଟାରେ ପୂରଣ ହୋଇଛି ଲୋକଙ୍କର ବର୍ଷ ବର୍ଷର ଦାବି। 18 ତାରିଖରେ 5ଟି ଅଧ୍ୟକ୍ଷଙ୍କୁ ଜଣାଇଥିବା ସମସ୍ୟା 20 ତାରିଖରେ ସମାଧାନ ହୋଇଛି। କେରଡ଼ାଗଡ଼ ପ୍ରାଥମିକ ବିଦ୍ୟାଳୟର ଉନ୍ନତି ଆଉ ପଞ୍ଚାୟତ ପୋଖରୀର ସଂରକ୍ଷଣ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ପ୍ରକଳ୍ପ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। କେନ୍ଦ୍ରାପଡ଼ା ଗସ୍ତ ସମୟରେ 5ଟି ଅଧ୍ୟକ୍ଷଙ୍କୁ ଲୋକେ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଜାଣିବା ପରେ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଅର୍ଥରାଶି ଅନୁମୋଦନ କରିଛନ୍ତି। ଏଭଳି ତ୍ୱରିତ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି କେରଡ଼ାଗଡ଼ବାସୀ।
ଯାହା ହେଉ ସାର୍, 24 ଘଣ୍ଟା ନ ପୂରୁଣୁ ରାଜନଗରର କେରଡ଼ାଗଡ଼ ଗ୍ରାମ ପଞ୍ଚାୟତର ପୋଖରୀ 10 ଲକ୍ଷ ଏବଂ ପ୍ରାଥମିକ ବିଦ୍ୟାଳୟକୁ 10 ଲକ୍ଷ ଅନୁଦାନ ଦେଇ ବହୁତ ଖୁସି ଅଛୁ।
ଭିକେ ପାଣ୍ଡିଆନ ସାର୍ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜନଗର ଗସ୍ତ କରିଥିଲେ, କିନ୍ତୁ ଦୁଇଟି ପ୍ରୋଜେକ୍ଟ 24 ଘଣ୍ଟା ନ ପୂରୁଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 10 10 ଲକ୍ଷ ଟଙ୍କା ସାଙ୍କସନ୍ କରିଥିବାରୁ କେରଡ଼ାଗଡ଼ ପ୍ରାଥମିକ ସ୍କୁଲ ଏବଂ କେରଡ଼ାଗଡ଼ ଗ୍ରାମ ପଞ୍ଚାୟତର ପୋଖରୀର ଉନ୍ନତିକରଣ ପାଇଁ ଆମେ ଅତ୍ୟନ୍ତ ଖୁସି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ।
ନବୀନ ସରକାର ଲୋକଙ୍କ ସରକାର, ଲୋକଙ୍କ ଇଚ୍ଛାରେ ଯୋଜନା ଆଉ ଜନତାଙ୍କ ଆବଶ୍ୟକତା ଅନୁସାରେ ନିଷ୍ପତ୍ତି, ଯାହାକି ପୁଣି ଥରେ ପ୍ରମାଣିତ ହୋଇଛି। Bureau report, Nandighosh TV.